ପୋଲିସ ଏବଂ ମାଇନିଂ ଅଧିକାରୀଙ୍କ ପାଖରୁ ଜବତ ଟ୍ରାକ୍ଟର ଛଡାଇନେଲେ ବାଲି ମାଫିଆ। ଏଭଳି ଘଟଣା ବାଲେଶ୍ଵର ଜିଲ୍ଲା ନୀଳଗିରି ତହସିଲ ଅଧୀନ ଅଯୋଧ୍ୟା ଅଞ୍ଚଳରେ ଘଟିଛି। ନୀଳଗିରି ପୁରୁଣାଗାଁ ଅଞ୍ଚଳରେ ସୋନ ନଦୀରୁ ବାଲି ଚୋରି ହେଉଥିବା ଖବର ପାଇ ବାଲି ଖାଦାନରେ ପୋଲିସ ଫୋର୍ସ ସହାୟତାରେ ମାଇନିଂ ଅଧିକାରୀ ଚଢ଼ାଉ କରିଥିଲେ। ବାଲି ବୋଝେଇ ଟ୍ରାକ୍ଟରରୁ ମାଫିଆମାନେ ବାଲି କାଢ଼ିବା ବେଳେ ଜବତ କରିଥିଲା ପୋଲିସ। ଜବତ ଟ୍ରାକ୍ଟରଗୁଡ଼ିକୁ ଅଯୋଧ୍ୟା ଫାଣ୍ଡିକୁ ଆଣିବା ବେଳେ ପ୍ରତାପପୁର ନିକଟରେ କିଛି ମାଫିଆ ଅଟକାଇଥିଲେ। ମାରଣାସ୍ତ୍ର ଦେଖାଇ ଗାଡ଼ି ଉପରେ ବସିଥିବା ପୋଲିସ ସହିତ ଟ୍ରାକ୍ଟରକୁ ଛଡ଼ାଇ ନେଇଥିଲେ। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଏନେଇ ମାଇନିଂ ଅଧିକାରୀ ନୀଳଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ପାଞ୍ଚଶହରୁ ଗୋଟେ ଆମେ ଟ୍ରାକ୍ଟର ଧରିଥିଲୁ, 500 ଯେଉଁ ସୋନ ନଦୀରୁ। ସେଠିକାର ଟ୍ରାକ୍ଟର ଯେଉଁ ରାଜକୁମାର ପ୍ରଧାନ ଯିଏ, ସିଏ ହେଉଛି ଟ୍ରାକ୍ଟର ମାଲିକ ମେସିଘାଟର। ସେ 25-30 ଜଣ ଲୋକ ଲଗେଇକି ପୋଲିସ ସେ ଗାଡ଼ିକି ନେଇକି ଆସୁଥିଲା। ତାକୁ ସେ ଧକ୍କା ଫକ୍କା ମାରିକି ସେ ନେଇଗଲେ ହେଉଛି ଟ୍ରାକ୍ଟରଟାକୁ। ସେ ପୋଲିସ ବେକରେ ଭୁଜା ଲଗେଇକି ଆଉ ଲଗେଇକି ନେଇଗଲେ ହେଉଛି ଟ୍ରାକ୍ଟରଟାକୁ।
ଦେଖନ୍ତୁ ନଳିନୀ, ନୀଳଗିରି ଅଞ୍ଚଳରେ ଯେଉଁ ସୋନ ନଦୀରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ହେଇଥିଲା, ଆମେ ପୂର୍ବରୁ ମଧ୍ୟ ନ୍ୟୁଜ୍ ଚ୍ୟାନେଲରେ ଏ ନେଇକି ମଧ୍ୟ ଖବର ପ୍ରସାରଣ କରୁଥିଲୁ, କିନ୍ତୁ ବହୁତ ବିଳମ୍ବରେ ମଧ୍ୟ ଗୋଟେ ଚେତା ପଶିଥିଲା ମାଇନିଂ ଅଧିକାରୀ ଏବଂ ପୋଲିସ ବିଭାଗ ତରଫରୁ। ଆଜି ଭୋର ଯେଉଁ ପୁରୁଣା ଗାଁ ଅଞ୍ଚଳରେ ଯେଉଁ ତିନିଦେଶ ଅଞ୍ଚଳ ଅଛି, ତିନିଦେଶ ଅଞ୍ଚଳରେ ଅଚାନକ ଚଢ଼ଉ କରିଥିଲେ ଏବଂ ବାଲି ବୋଝେଇ ଟ୍ରାକ୍ଟରକୁ ଯେତେବେଳେ ଜବତ କରୁଥିଲେ ବାଲି ମାଫିଆ ମାନେ, ସେତେବେଳେ ଟ୍ରାକ୍ଟରରେ ବାଲି ଢାଳି ଜୋର ଜବରଦସ୍ତ ଛଡାଇ ନେବା ପାଇଁ ଚେଷ୍ଟା କରିଥିଲେ। ତାପରେ ପୋଲିସ ତାଙ୍କୁ ଆଣିବା ପାଇଁ ଚେଷ୍ଟା କରିଥିଲା। ଚେଷ୍ଟା କରିବା ଭିତରେ କିଛି ମାଇନିଂ ଅଧିକାରୀ ଗାଡି କିଛି 1 କିଲୋମିଟର ଦୂରରେ ଯୋଉ ରହିଯାଇଥିଲା, ସେଇ ମୌକାରେ ପାଖାପାଖି 4ରୁ 5 ଜଣ ବାଲି ମାଫିଆ ଗୋଟେ ମାରଣାସ୍ତ୍ର ଧରିକି ଯୋଉ ପୋଲିସ ଗାଡି, ଯୋଉ ଜବତ ଗାଡି ଭିତରେ ଯୋଉ ପୋଲିସ ବସିଥିଲେ, ତାଙ୍କୁ ସେଇ ଜାଗାରୁ ଛଡେଇକି ନେଇଯାଇଥିଲେ ଏବଂ ଏପର୍ଯ୍ୟନ୍ତ ଗାଡିର ମଧ୍ୟ ପତା ମିଳିନାହିଁ। କିନ୍ତୁ ଯାହା ଜଣାପଡୁଛି, ସୂଚନା ମିଳୁଛି, ଯେଉଁ ଅଧିକାରୀ, ଯେଉଁ ପୋଲିସ ସିଆରପିଏଫ ଜଣ ଜବାବ ଯୋଉ ଅଛନ୍ତି, ଯେଉଁ ପୋଲିସ କର୍ମଚାରୀ, ସେ ପୋଲିସ କର୍ମଚାରୀଙ୍କ ପତା ମିଳିସାରିଛି, କାରଣ ସେ ତାଙ୍କୁ ରାସ୍ତାରେ ଓହ୍ଲାଇ ଦେଇଥିଲେ। ଏବଂ ଘଟଣା ଆମେ କହିପାରିବା ଯେ ଗୋଟେ ଅଞ୍ଚଳରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ପୋଲିସ ମଧ୍ୟ ତନାଘନା ଚଳାଇଛି, କିନ୍ତୁ ସେମାନେ ମଧ୍ୟ ଚିହ୍ନଟ ହେଇସାରିଛନ୍ତି। ସେଇ ଅଞ୍ଚଳର ରାଜକୁମାର ପ୍ରଧାନ, ଜିତେନ୍ଦ୍ର ପ୍ରଧାନ ଏବଂ ବଳ ଦେହୁରୀ ଏବଂ ବାଦଲ ସିଂ, ଜୟନ୍ତ ଦେହୁରୀ, ଏଇମାନେ ସବୁ କିଛି ଭୁଜାଲି ଧରିକି ଆସିକି ତାଙ୍କୁ ଛଡେଇ ନେଇଥିଲେ। ଏବଂ ଉମାକାନ୍ତ ସିଂ ନାମକ ଯୋଉ ଏପିଆର ଫୋର୍ସ, ତାଙ୍କର ମଧ୍ୟ ପରିଚୟ ମିଳିସାରିଛି। ଗୋଟେ ଆମେ କହିପାରିବା ଯେ ଗୋଟେ ଏ ଅଞ୍ଚଳରେ ଗୋଟେ ବାଲି ମାଫିଆ ଏବଂ ପୋଲିସ, ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ମାନେ ଆଣିଦେଇଛି ଆଜିର ଘଟଣାକୁ ନେଇ। କାରଣ ଆମେ ଦେଖନ୍ତୁ, ଖାଲି ନୀଳଗିରି ନୁହେଁ, ସାରା ବାଲେଶ୍ୱର ଜିଲ୍ଲାରେ ଗୋଟେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ଚାଲିଛି। ଗୋଟେ ଜିଲ୍ଲାପାଳ ମଧ୍ୟ ଏବେ ଏ ନେଇକି ଗୋଟେ ଆମେ କହିପାରିବା ଯେ ଗୋଟେ ଆକ୍ସନ ମୋଡକୁ ଆସିବାର ସମୟ ଆସିଯାଇଛି ନଳିନୀ।
ବିଲକୁଲ, ଏବଂ ବର୍ତ୍ତମାନ ସମୟରେ ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବି ଆବଶ୍ୟକତା ରହିଛି, ଆଖିଦୃଶିଆ ପଦକ୍ଷେପ ନିଆଯିବାର ବି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବ୍ରଜ, ତମାମ ସୂଚନା ପାଇଁ।